ୟୁକ୍ରେନ୍ ଶାନ୍ତି ବାର୍ତ୍ତାରେ କିଭ୍କୁ ସାମିଲ କରାଯାଉ। ୟୁକ୍ରେନ୍ର ୟୁରୋପୀୟ ସହଯୋଗୀ ଏହି ଦାବି ଉଠାଇଲେ। କହିଲେ, ୟୁକ୍ରେନ୍ ବିନା କୌଣସି ଶାନ୍ତି ବାର୍ତ୍ତା ହୋଇପାରିବ ନାହିଁ। Britain, France, Italy, Germany, Poland, Finland ଓ ୟୁରୋପୀୟ ସଂଘର ନେତା ମିଳିତ ବାର୍ତ୍ତାରେ ଏହା କୁହାଯାଇଛି। ତେବେ ଆଲାସ୍କା ଆଲୋଚନା ପୂର୍ବରୁ ଆଜି ଲଣ୍ଡନରେ ବ୍ରିଟିଶ ବୈଦେଶିକ ମନ୍ତ୍ରୀ ଡେଭିଡ୍ ଲାମି ଓ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ୟୁରୋପୀୟ ସଂଘର ନେତାଙ୍କ ସହ ବୈଠକ କରିଥିଲେ। ବୈଠକରେ ୟୁକ୍ରେନ୍ ରାଷ୍ଟ୍ରୀୟ ସୁରକ୍ଷା ପରିଷଦର ସଚିବ ରୁସ୍ତମ ଉମେରଭ, ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟର ପ୍ରମୁଖ ଏଣ୍ଡ୍ରି ୟରମକୋ ଓ ୟୁରୋପର ସୁରକ୍ଷା ପରାମର୍ଶଦାତାମାନେ ଉପସ୍ଥିତ ଥିଲେ। ତେବେ ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି, ଟ୍ରମ୍ପ ଚାହୁଁଛନ୍ତି ପୁଟିନ ଜେଲେନ୍ସ୍କିଙ୍କ ସହ ତ୍ରିପାକ୍ଷିକ ବୈଠକ ହେଉ, କିନ୍ତୁ ପୁଟିନଙ୍କ ଇଚ୍ଛା ଅନୁଯାୟୀ 15 ଅଗଷ୍ଟରେ ଟ୍ରମ୍ପ ପୁଟିନ ଆଲୋଚନା ହେବ।